ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଏବିକା ରେଡ଼ି ହେଇଯାଇଛି। ଆଜି ଆପଣ ଦେଖୁଥିବେ ହଠାତ୍ କି ଆରେ ୟାର, ବ୍ଲସ୍ ଲଭ୍ କ'ଣ ଆଜି ଶାଢ଼ୀ ଫାଢ଼ୀ ଆଉ ଜୁଏଲାରୀ ବଗେରା ପିନ୍ଧିକି। ହଁ, ତ ମୁଁ ଘରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେ, କାହିଁକିନା ସକାଳୁ ତ କାମ ଭିତରେ ଏତେ ଭିତରେ ରହିଯାଉଛୁ, ତ ବ୍ଲଗ୍ ଷ୍ଟାର୍ଟ କରି ହେଉନି। ନର୍ମାଲ୍ ଡେରେ ମୁଁ କରିଦିଏ, ନାଇଟି ବଗେରା ଯାହା ବି ପିନ୍ଧିଥାଏ କରିଦିଏ, କିନ୍ତୁ ଆଜି ମୁଁ ବାହାରିଛି। କୁଆଡ଼େ ଯିବି? ପୁରୀ। ହଁ, ଆଉ ଗୋଟେ କଥା, ପୁରୀ ମୁଁ ମନ୍ଦିର ଯିବିନି, କାହିଁକି ନା ଆପଣମାନେ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଥିପାଇଁ କି ମୁଁ ପୁରୀ ଏବେ ବି ମନ୍ଦିରରେ ବହୁତ ହି ଭିଡ଼ ହେଉଛି। ଆଉ ଆମେ ଯାଉଛୁ ଟିକେ ଏମିତି, ପିଲାମାନଙ୍କର ବହୁତ ହି ଇଚ୍ଛା ଥିଲା କି ମାମା, ଆମେ ଟିକେ ବୁଲିବାକୁ ଯିବୁ, ବୁଲିବାକୁ ଯିବୁ। ତ ଯାଇଥିଲୁ ଆମେ ଜାରକା ଟିକେ ବୁଲିକି ଆସିଲୁ, ଛତିଆ ବି ଯାଇଥିଲୁ, ବୁଲିକି ଆସିଲୁ। ତ ଆଉ କୁଆଡ଼େ ବି ମୁଁ ଛୁଆଙ୍କୁ ନେଇନି, କାହିଁକିନା ମୋ ହଜବେଣ୍ଡ ହେଉଛନ୍ତି ବିଜନେସମ୍ୟାନ୍, ତାଙ୍କୁ ଟାଇମ୍ ହୁଏନି, ଆଉ ବାପା ବି ବିଜନେସମ୍ୟାନ୍, ତାଙ୍କୁ ବି ଏତେ ଟାଇମ୍ ହୁଏନି। ଫିର୍ ବି ଆମେ କେବେ କେବେ ଯାଉ ବୁଲିବା ପାଇଁକି। ତ ପିଲାମାନଙ୍କର ଇଚ୍ଛା କି ମାମା, ଆମେ ଟିକେ ପୁରୀ ଯିବୁ, ସି ବିଚ୍ ଦେଖିବୁ, ବିଚ୍ରେ ବି ଟିକେ ଖେଳିବାକୁ ତାଙ୍କୁ ଇଚ୍ଛା। ତ ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ଟିକେ ଯେହେତୁ ଆଜି ସାଟର୍ଡେ ଅଛି, ସାଟର୍ଡେ ସଣ୍ଡେ ଆମେ ସେଠି ଏନ୍ଜୟ କରିବୁ, ପଳେଇ ଆସିବୁ। ଆଜିଟା ଗୋଟେ ଦିନ ଆମେ ସେଠି ଷ୍ଟେ କରିବୁ, କାଲି ସକାଳୁ ମୁଁ ପଳେଇ ଆସିବି, କାହିଁକିନା ମଣ୍ଡେରୁ ପୁଣି ସ୍କୁଲ ଅଛି। ତ ଏବିକା ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ଆଉ କେମିତି କ'ଣ ହେଉଛି, କେଉଁଠିକି ଯାଉଛୁ, ଆଜି ଯେହେତୁ ଗୋଟେ ରାତି ରହିବୁ, ଆମେ କେଉଁଠି ରହିବୁ, ଅଲରେଡ଼ି ଅନଲାଇନ୍ ବୁକ୍ କରିଦେଇଛୁ। ଆଉ କେଉଁ ହୋଟେଲରେ ରହିବୁ କ'ଣ, ଆକ୍ଚୁଆଲି ଆମେ ଆଜି ରହିବୁ SKS beach ହୋଟେଲରେ, ଯେଉଁଟାକି ବହୁତ ହି ସୁନ୍ଦର ହୋଟେଲଟା ପୁରୀ ରୋଡ଼ରେ। ଆଉ ଆମେ ପୁରୀରେ ତ କହିଲେ ଚଳେ। ଆଉ କ'ଣ ମୁଁ ଆସେ, ତମେ ତ କାଲି ପଳେଇବ ବୋଧେ?
ହଁ, କ'ଣ ହଉଛି କେଜାଣି, ଗଲେ ଭାରି ସିଆଡ଼େ କାମ, ସ୍କୁଲ ଖୋଲିଲାଣି।
ସ୍କୁଲ ଖୋଲିଲାଣି, ସ୍କୁଲ।
ଆଉ ଆସିଲେ ମୁଁ ଫୋନ କରିକି ଯଦି ଯାଇଥିବି ଭାରି ହେଲା।
ହଁ, ସେ ମୁଣ୍ଡିଆ ମାରିଲା, ଆଉ ମୁଁ ବି ମୁଣ୍ଡିଆ ମାରିଦେଉଛି।
ହଁ, ମାରିଦେଇଥା, ଥାଇପାରେ ନଥିଲା।
ଥାଇପାରେ ନଥାଏ। ହଉ, ଆସିଲେ ତମ ସହିତ ଦେଖା। ଆଉ ଯଦି ତମେ ପଳେଇଥିବ, ଆଉ ମୁଁ କ'ଣ କରିପାରିବି? ଫୋନ୍ରେ କଥା ହେବା ଆଉ। ଚଲୋ, ବାଏ। ହଁ।
ହଁ, ପହଞ୍ଚିକି ଫୋନ କରିବ।
ହଁ, ମୁଁ ପୁରୀରେ ପହଞ୍ଚିକି ଫୋନ୍ କରିବି। ତ ସାଙ୍ଗମାନେ, ମୁଁ କେମିତି ଦେଖାଉଛି, ମୋ ଶାଢ଼ୀ, ମୋ ଚୁଡ଼ି?
ଭଲ ଦିଶୁଛି।
ନାନୀ କେମିତି କହୁଛନ୍ତି? ହଁ, ତୁ ଭାରି ଭଲ ଦିଶୁଛୁ। କ'ଣ ତମେ ବା ରେଡ଼ି? କ'ଣ କରୁଛ?
ଚେଷ୍ଟା କରିବି ତ।
ହଁ, କରିସାର। ହଁ, ପିନ୍ଧେ। ପତିଦେବ ପୁରୀ ଯିବା ପାଇଁକା ସକାଳଠୁ ସଜ ହେଉଛନ୍ତି। ତାଙ୍କର ତିନିଟା ଗଞ୍ଜି ସେ ପିନ୍ଧିକି ଖୋଲି ସାରିଲେଣି। ଏପର୍ଯ୍ୟନ୍ତ ସେ ଯେତେଟା ଗଞ୍ଜି ଚେଞ୍ଜ କରୁଛନ୍ତି, ମୋତେ କହୁଛନ୍ତି ତ ପରଫ୍ୟୁମ୍ଟା ଟିକେ ନେ, ପରଫ୍ୟୁମ୍ଟା ଟିକେ ନେ, ମୁଁ ପକେଇଦିଏ। ଚାଲନ୍ତୁ ଯିବା, ପରଫ୍ୟୁମ୍ ପକେଇବା।
ଜୁଡ଼ିଓ।
ଜୁଡ଼ିଓର ଏଇଟା ମୋତେ ବଢ଼ିଆ ଲାଗେ, ଏଇ ପରଫ୍ୟୁମ୍ଟା। ଭଲ ଲାଗୁନି ବାସ୍ନା? କମ୍ପିବ ପୁରା। ଗୋଟେ ପରଫ୍ୟୁମ୍ ମୁଁ ୟୁଜ୍ କରେ, କହୁଛି ତା ନାଁଟା ମିଆମି, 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 ପର୍ପଲ୍ କଲର୍ ବଟଲଟା ମୋର ଏଇଟା ଫେଭରେଟ୍। ହଁ, ମୁଁ ଯୁଆଡ଼େ ବି ଯାଏ, ଆଧରୁ ଟିକେ ପକେଇ ଦେଇଥାଏ, ମୋତେ ବହୁତ ହି ପସନ୍ଦ। ମୁଁ ଏମିତିରେ ବି ମୁଁ ଗୋଟେ ପ୍ରକାର ପରଫ୍ୟୁମ୍ରେ ସନ୍ତୁଷ୍ଟ ନୁହେଁ, ବୁଝିଲେ? ମୁଁ ସବୁବେଳେ ଦୁଇ ତିନିଟା ଖଣ୍ଡେ ମିଶେଇକି ପକେଇ ଦେଇଥାଏ, କନଫ୍ୟୁଜ୍। ଗାଡ଼ି ବାହାରିଗଲା। ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ବାଟରେ ଓହ୍ଲେଇଲୁ। ଅଂଶୁର ଏକା ଯଦି ସିଏ ପଇଡ଼ ପାଣି ପିଇବ, ନହେଲେ ଆଖୁ ରସ ପିଇବ। ବାପ ପୁଅ ଓହ୍ଲେଇ ପଡ଼ିଛନ୍ତି, ସିଏ ଚଏସ୍ କରିକି ତାର ପିଇବ। ଚଏସ୍ କଲା ସିଏ ବାଥରୁମ୍। ଆମେ ରିଶୁନ, କ'ଣ ପଇଡ଼ ପିଇବୁ? ପିଇଦେ ଗୋଟେ, ପେଟ ଥଣ୍ଡା ହବ। ଅଂଶୁନ, ପିଉଛୁ? ଓ, ସେ ତ ଚଏସ୍ କରିକି ପିଉଛି। ଚଏସ୍ କଲୁ? ତୁ ଚଏସ୍ କରୁଛୁ ପଇଡ଼ କୋଉଟା ପିଇବୁ? ଏ ବା।
ଅଧିକ ପାଣି ବାଲା।
ଅଧିକ ପାଣି ହେଇଯାଇଛି। ଆମେ ପୁରୀ ଭିତରେ ଏଣ୍ଟ୍ରି କରିସାରିଲୁଣି ଆଉ ଆମେ ଯିବୁ, ଆମର ଅଲରେଡ଼ି ବୁକିଂ ଆମେ କରିସାରିଛୁ SKS hotel, ସେଇଠି ଆଜି ଷ୍ଟେ ଅଛି ଆମର। ତ ଆମେ ଏବିକା ସେଇଠିକି ହିଁ ଯାଉଛୁ। ତ ସେଇଟା କେଉଁଠି ପଡ଼ିବ, ଆଡ୍ରେସଟା ଆମ ପତିଦେବ କହିବେ।
ବଳିଆ ପଣ୍ଡା ରୋଡ।
କ'ଣ?
Baliapanda road, sea beach road, Baliapanda.
ବଳିଆ ପଣ୍ଡା ରୋଡ଼ରେ ପଡ଼ିବ, ବଳିଆ ପଣ୍ଡା ରୋଡ଼, ସି ବିଚ୍।
ଜାଗାଟା ହଉଛି ବଳିଆ ପଣ୍ଡା ଯାଉଛି ସି ବିଚ୍ ରୋଡରେ।
ହଁ, ତ ଆରାମସେ ଆପଣମାନେ ଯଦି ଚାହୁଁଛନ୍ତି କେବେ ଆପଣମାନଙ୍କ ଫ୍ୟାମିଲିକୁ ନେଇକି ଆପଣ SKS beach ହୋଟେଲକୁ ଆସନ୍ତୁ। ରିଭ୍ୟୁ ବହୁତ ଭଲ ଅଛି। ଆଉ ମୁଁ ଆଜି ଯାଉଛି ନିଜେ ରହିକି ଆପଣମାନଙ୍କୁ ଆଉ ଟିକେ ଏକ୍ସପ୍ଲୋର୍ କରିକି ଆପଣମାନଙ୍କୁ ଦେଖେଇଦେବି, ବତେଇ ପାରିବି ଯାହା ମୋ ଦ୍ୱାରା। ମୋ ପିଲାମାନେ କେତେ ଏନ୍ଜୟ କରୁଛନ୍ତି କ'ଣ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସେଠି ମନ୍ଦିର ଦେଖାଗଲାଣି।
ହଁ, ମନ୍ଦିର ଦେଖାଯାଉଛି। ହଲୋ, ପୁରୀ ମନ୍ଦିର ଏଠୁ ଦୂରରୁ ଦେଖାଯାଉଛି ପୁରା। ମୁଁ ଏଠି ଭିଡ଼ିଓ ବାଟେ ଆପଣଙ୍କୁ ଜୁମ୍ରେ ଟାଣିକି ଯେତିକି ଦେଖେଇ ପାରିଲି। ଏଇଟା କୋଉ ଏରିଆ ହେଲା?
ଆସିଗଲା, ତମ ହୋଟେଲ ଆସିଗଲା ପାଖାପାଖି।
ହୋଟେଲ କାଇଁ?
ହେଇଗଲା। ଏଇ ଆଗରେ ଅଛି।
ଆଗରେ।
ଆଗରେ ପ୍ରାୟ ସେଇ ବିଲ୍ଡିଂଟା। ହୁଁ।
SKS beach ହୋଟେଲ ନା? मिल गया ହୋଟେଲ। ଏଇଗୁଟାକ SKS beach hotel and spa. ଆମେ ଏଇଠି ବୁକ୍ କରିଛୁ। ଏଠୁ ଓହ୍ଲେଇନି, କିନ୍ତୁ ଇଏ ଦୁଇଟା ଗଳି ପଇଲେଣି କେତେବେଳେ। ତୁ ଯାଉଛୁ କ'ଣ? ଦେଖ ଦେଖ, ସିଏ ମୋତେ ବାଏ କରି ମାଡ଼ିଗଲାଣି ହୋଟେଲକୁ। ଗାଡ଼ିରୁ ବାହାରିନି, ମୋ ଲଗେଜ୍ କାଢ଼ିନି। ଲଗେଜ୍ ମାନେ ତ ଗୋଟେ ଦିନ ପାଇଁ ଆସିଛୁ, ତ ଗୋଟେ ଦିନ ପାଇଁ କ'ଣ ଗୋଟେ ଲଗେଜ୍ କ'ଣ ଆଣିଛୁ?
ଆଉ ମୁଁ କ'ଣ ଚଢ଼େଇ ଏଠି ଉପରେ ରଖିଦେବି।
ନମସ୍କାର, ନମସ୍କାର।
चलिए, कोई चलिए ना।
चलिए ना भैया, चलिए चलिए। Golden dust royal SKS beach ହୋଟେଲଟା।
448000। ହଁ।
ପୁରୀରେ ତ ବହୁତ ପ୍ରକାରର ହୋଟେଲ ଅଛି ଆଉ ବହୁତ ଗୁଡ଼ିଏ ହୋଟେଲ ଅଛି। ତା ଭିତରୁ SKS beach hotel and ସ୍ପାରେ ଆମର ବୁକିଂ ଥିଲା। ତ ପୁରୀରେ ପହଞ୍ଚିଲା ପରେ ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ତ ବହୁତ ହି ସୁନ୍ଦର ଟ୍ରିଟମେଣ୍ଟ ଆମକୁ ସେମାନେ କରିଥିଲେ। ଆମେ ଯାଉ ଯାଉ ଆମକୁ ସେମାନେ welcome drink ବା ରିଫ୍ରେଶ୍ ଡ୍ରିଙ୍କ ଗୋଟେ ଦେଇ ଦେଇଥିଲେ, ଯେଉଁଟାକୁ ପିଇଲା ପରେ ବହୁତ ଏନର୍ଜେଟିକ୍ ଫିଲ୍ ହେଇଥିଲା, ଫ୍ରେଶ୍ ଫିଲ୍ ହେଇଥିଲା। ତାଙ୍କର ଇଣ୍ଟେରିୟରଟା ବି ବହୁତ ସୁନ୍ଦର ଅଛି, ସର୍ଭିସ୍ ବହୁତ ହି ବଢ଼ିଆ। ଆମେ ଆସି ପହଞ୍ଚୁ ପହଞ୍ଚୁ ଆମେ ଲଗେଜ୍ ଗୁଡ଼ାକ ସେମାନେ ନେଇଗଲେ। ଆଉ ଇଏ ଗୋଟେ ବ୍ୟାଗ୍ଟାକୁ କାନ୍ଧରେ ପକାଇଥିଲେ, ତ ଯେଉଁଟାକି ତାଙ୍କ ଷ୍ଟାଫ୍ ଆସିକି ସାଙ୍ଗେ ସାଙ୍ଗେ ତାକୁ ନେଇଗଲେ। ଆମେ ମନା କଲା ପରେ ବି ସେମାନେ କାଢ଼ି, ଯେମିତିକି ପିଲାଙ୍କ ଛୁଆଙ୍କ ବ୍ୟାଗ୍ ବି ସେମାନେ ମାଗୁଥିଲେ। ଆମେ ଯେଉଁଟାକି ତାଙ୍କୁ ମନା କଲୁ, ଆମେ ନିଜ ଜିନିଷ ନିଜେ ନେଇପାରିବା, ତ କାହିଁକି ଏତେ କାହା ଉପରେ ଲୋଡ଼୍ ଦେବା? ତ ଏଇଠି ବହୁତ ହି ସୁନ୍ଦର ଲାଗିଲା ମୋତେ। ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ମାନେ ଯେମିତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ଏଇ ତିନି ଭାଇ ଭଉଣୀଙ୍କୁ ଦେଖିଦେଲେ ତ ପେଟ ପୁରିଯାଏ। ପୁରୀରେ ଏଇଟା ହେଉଛି ମେନ୍। ଖାଲି ପୁରୀ କାହିଁକି, ଆମ ସାରା ଓଡ଼ିଶାରେ ଆପଣ ଯେଉଁଠିକି ବି ଯିବେ, ଜଗନ୍ନାଥଙ୍କ ସହିତ ଏଇ ତିନି ଭାଇ ଭଉଣୀ ତ ସବୁଆଡ଼େ ପ୍ରସିଦ୍ଧ। ତ ଏଇଠି ଆମର ଅଲରେଡ଼ି ସବୁକିଛି ଚେକ୍ ଇନ୍ ବଗେରା ହେଇଗଲା। ସେ ଆମର ଆଧାର କାର୍ଡ଼, ମୋର, ମୋ ପିଲାଙ୍କର, ସମସ୍ତଙ୍କର, ମୋ ହବିଙ୍କର, ସମସ୍ତଙ୍କର ସେ ନେଇଗଲେ। ତାପରେ ଏତେ ସୁନ୍ଦର ଭାବରେ ଡେକୋରେସନ୍ ବି ହେଇଛି ନା, ତ ଦେଖିଲେ ମୁଁ ତ ଏଇଠି ବହୁତ ସାରା ଫଟୋଜ୍ ନେଇଛି, ଯେଉଁଟାକି ଫଟୋ ସୁଟ୍ କରିନେଇଛି। ତ ଏଇଠି ଠାକୁର ସାମ୍ନାରେ ଆସୁ ଆସୁ ହିଁ ଠାକୁରଙ୍କୁ ଦେଖିଲି। ତାପରେ ଗୋଟେ ଦିୱାନ ପଡ଼ିଥିଲା ସାଇଡ଼୍ରେ, ସେ ଦିୱାନଟା ବି ବହୁତ ସୁନ୍ଦର ହେଇଥିଲା। ତ ଏଇଠି ପିଲାମାନେ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି, ମାମା ରୁମ୍କୁ ଯିବା, ରୁମ୍କୁ ଯିବା। ତ ଆମେ ଚାଲନ୍ତୁ ରୁମ୍କୁ ଯିବା। ଏବେ ରୁମ୍ ଭିତରେ ଯାଇକି ଦେଖିବା ରୁମ୍ଟା ଆମର କେମିତି ଅଛି। ତ ଏଇଠି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ୱାଓ, ଦୁଇ ଦୁଇଟା ଖଟ ପଡ଼ିଛି। ସେମାନେ ଜାଣିଥିଲେ ଆମେ ଦୁଇଟା ଛୁଆଙ୍କ ସହିତ ଦୁଇଟା ଆଡଲ୍ଟ ଅଛୁ। ତ ଏଇଟା ହେଉଛି ବାଲକନି। ବାଲକନିରେ ବି ଏମିତି ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ବିଚ୍ ସାଇଡ଼୍ର ହୋଟେଲଟା, ତ ଆପଣମାନେ ବିଚ୍ ସାଇଡ଼୍ର ବି ରୁମ୍ ନେଇପାରିବେ। ଟିଭି ବି ଅଛି, ଏସି ବି ବହୁତ ବଢ଼ିଆ ଭାବରେ କାମ କରୁଛି, କିଛି ଅସୁବିଧା ନାହିଁ। ଆଉ ଟଏଲେଟ୍ ବି ବହୁତ ସୁନ୍ଦର ଅଛି, ମାନେ ଯେଉଁଟାକି ବାଥରୁମ୍ ଆମେ କହିପାରିବା। ସବୁକିଛି ପରଫେକ୍ଟ ଥିଲା। ତାପରେ ଆମେ ଆସିଗଲୁ, ଆମର ଲଞ୍ଚ ଆୱାର ହେଇଯାଇଥିଲା, ତ ଲଞ୍ଚ ପାଇଁ ପଳେଇ ଆସିଲୁ। ତ କିଛି କିଛି ଅର୍ଡ଼ର ଦେଇଦେଲୁ। କ'ଣ ଅର୍ଡ଼ର ଦେଲୁ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ସୁନ୍ଦର ଥିଲା, ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଆମେ ପିଲାମାନେ ଅର୍ଡ଼ର ଦେଇଥିଲେ ବଟର ଚିକେନ୍ ଆଉ ଗାର୍ଲିକ୍ ନାନ୍। ମୁଁ ଆଜି ଯେହେତୁ ସାଟର୍ଡେ, ମୁଁ ଖାଇଲି ଭେଜ୍। ଭେଜ୍ରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଭେଜ୍ ଖାଇଲୁ। ଭେଜ୍ ବିରିୟାନୀ ଅର୍ଡ଼ର ଦେଇ ଦେଇଥିଲୁ, କାହିଁକିନା ମୋ ହବି କହିଲେ ସେ ପୁରୀ ମନ୍ଦିର ଯିବେ, ସେଥିପାଇଁ ସେ ମନ୍ଦିର ବାହାରିବେ ବୋଲିକା ଆଜି ସାଧା ଖାଇଛନ୍ତି। ତ ସେ ଭେଜ୍ ଖାଇଲେ ସକାଳେ, ମାନେ ଲଞ୍ଚ ଟାଇମ୍ରେ, ଆଉ ପିଲାମାନେ ନନ୍ଭେଜ୍ ଖାଇଲେ। ତାପରେ ଆମର ଡିଜର୍ଟ ଆସିଯାଇଥିଲା, ଯେମିତିକି ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ବି ଆପଣ ଫ୍ଲେଭର୍ ବହୁତ ପ୍ରକାରର ଅଛି, ଆପଣ ଯାହା ଚାହିଁବେ ଅର୍ଡ଼ର ଦେବେ। ପିଲାମାନେ ଆହୁରି ଏକ୍ସାଇଟେଡ଼୍ ହେଇକି ଥିଲେ କି କେମିତି ସେ ସୁଇମିଂ ପୁଲ୍କୁ ଯିବେ, କେମିତି ଲଞ୍ଚ ସରିବ ସୁଇମିଂ ପୁଲ୍ ଭିତରକୁ ଯିବେ। ତ ଅଲଗା ବହୁତ ଜଣ ସେଠି ଏନ୍ଜୟ କରୁଥିଲେ, ସେଠି ମୋ ପିଲାମାନେ ବି ଏନ୍ଜୟ କଲେ।
ସାର୍, ଆପଣଙ୍କ ପ୍ୟାକେଜରେ ବ୍ରେକଫାଷ୍ଟ ଅଛି। ଆମ ବ୍ରେକଫାଷ୍ଟ ଟାଇମିଂ ରହିବ ମର୍ଣ୍ଣିଂ 7:30ରୁ ଟିଲ୍ 10:30 ଯାଏ ବୁଫେ ବ୍ରେକଫାଷ୍ଟ ରହିବ। ତଳେ ଆମର ରେଷ୍ଟୁରାଣ୍ଟ ଅଛି। ଆଉ ଆମ ଲଞ୍ଚ ଟାଇମିଂ ରହୁଛି 12:30ରୁ 3:30 ଆଣ୍ଡ ଡିନର୍ ରହୁଛି 7:30ରୁ ଟିଲ୍ 10:30। ରୁଫଟପ୍ରେ ଆମର ସୁଇମିଂ ପୁଲ୍ ଅଛି ଫିଫ୍ଥ ଫ୍ଲୋରରେ। ଆଉ ସାମ୍ନାରେ ଆମର ଲାଇଫ୍ ଗାର୍ଡ଼ ରହୁଛନ୍ତି, ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ରହିବେ। ଚେୟାର ଛତା ରହିବ, ଆପଣ ୟୁଜ୍ କରିପାରିବେ।
ଲାଇଫ୍ ଗାର୍ଡ଼ ବି ରହୁଛନ୍ତି?
ଆଜ୍ଞା।
ଆଉ ବଢ଼ିଆ ଅଛି ଆଉ।
ଆଉ ମନ୍ଦିର ଯିବା ପାଇଁ ବି ଆମେ ପଣ୍ଡା ଆସିଷ୍ଟ କରୁଛୁ। ଯଦି ଆପଣଙ୍କୁ ଦରକାର, ତାହେଲେ ରିସେପସନରେ କଣ୍ଟାକ୍ଟ କରିପାରିବେ।
ଠିକ୍ ଅଛି, ଭଲ।
ଆଜ୍ଞା।
ବଢ଼ିଆ ସର୍ଭିସ୍। ଆସୁ ଆସୁ welcome drink ମିଳିଗଲା, ରିଫ୍ରେଶ୍ ହେଇଗଲୁ।
ରେଷ୍ଟୁରାଣ୍ଟଟା କେଉଁ ଜାଗାରେ?
ତ ସାଙ୍ଗମାନେ, ମୁଁ ଆସି ତ ଯେଉଁ ପହଞ୍ଚି ଯାଇଛି SKS beach ହୋଟେଲ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆମର ଏଠି ବୁକ୍ ଥିଲା, ତ ବହୁତ ହି ସୁନ୍ଦର ଅଛି ରୁମ୍ ବଗେରା। ଆପଣମାନଙ୍କୁ ଝଲକ ତ ଦେଖେଇଦେଲି, ତ ବହୁତ ସୁନ୍ଦର ଅଛି। ଆରାମସେ ଆପଣମାନେ ଗୋଟେ ରାତି, 2 ରାତି, 3 ରାତି, ଯେତେ ରାତି ଚାହୁଁଛନ୍ତି ଆପଣମାନେ କାଟିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଟିଭି ବି ଅଛି, ଏଣ୍ଟରଟେନମେଣ୍ଟ ବି ହେଇଯିବ ଯଦି ଆପଣ ରୁମ୍ରେ ରହୁଛନ୍ତି। ରୁମ୍ ବାହାରକୁ ଆମର ଏବିକା ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଏବେ ଲଞ୍ଚ କରିବାକୁ ଯିବୁ। ତ ୟାଙ୍କର ଏଠି ରେଷ୍ଟୁରାଣ୍ଟ ବି ଅଛି, ଆପଣ ଯାହା ଅର୍ଡ଼ର ଦେଇକି ବି ଆପଣମାନେ ଖାଇପାରିବେ। ଆଉ ଆମେମାନେ ଆଜି କ'ଣ ଖାଇବୁ? ମୋର ତ ଆଜି ଶନିବାର, ତ ମୁଁ ଆଜି କ'ଣ ରେଷ୍ଟୁରାଣ୍ଟରେ ଖାଇବି? ମୁଁ ଭେଜ୍ରେ, ମୋର ଭେଜ୍ରେ କେବଳ ଗୋଟେ ମୁଁ ଜାଣିଛି, ଭେଜ୍ ବିରିୟାନୀଟା ମୋତେ ଭଲ ଲାଗେ। ଫିର୍ ବି ମୁଁ ଯାଇକି ଦେଖିବି। ଆଉ ଇଏ ମୋ ବଡ଼ ପୁଅ କୁଆଡ଼େ ବୁଲିବାକୁ ପଳେଇଗଲାଣି। ଆଉ ପତିଦେବ ଏଇଠି ତାଙ୍କର ଆଣ୍ଠେଇ ପଡ଼ିଛନ୍ତି ପୁରା, ନାଇଁ ପେଟେଇଛନ୍ତି।
ଏଇଟା ପେଟେଇବା।
ଆଉ ଏଇଟା କ'ଣ କରୁଛ ତମେ?
ଏଇଟା ଯୋଗାସନ।
ହଁ, ଯୋଗାସନ।
ସୋୟାସନ, ସୋୟାସନ।
ସୋୟାସନ କରୁଛନ୍ତି।
ହାଫ୍ ସୋୟାସନ।
ହାଫ୍ ସୋୟାସନରେ ଅଛନ୍ତି। ହଁ, ଆଉ କ'ଣ କହିବି? ମୋତେ ବି ଆକ୍ଚୁଆଲି ନିଦ ଲାଗିଲାଣି।
ହଁ, ତୁ ଖାଇକି ଆସି ଘୁଙ୍ଗୁଡ଼ି ମାର, ଆମେ ମନ୍ଦିର ଚାଲିଲୁ।
ତମେ ମନ୍ଦିର ଯାଅ।
ହଁ, ତୁ ଯିବୁ? ଆକୁ ଭିଡ଼ ପସନ୍ଦ ନୁହଁ।
ଭିଡ଼ ତ ଏବେ ହେଇଛି ପୁରୀ ମନ୍ଦିରରେ, କାହିଁକିନା ଏବେ ହେଉଛି ଇଏ ନା, ତ ଆମେ ଟିକେ
ମୁଁ ତ ପଶିବି ଯାହା ହେଲେ ବି, ଠେଲି ଠେଲିକା ପଶିବି।
ସ୍ଲାଇଡ଼ିଂ ଅଛି। ଆମେ ଟିକେ ଯିବା ବାହାରକୁ। ଏଇଟା ହେଉଛି ବାଲକୋନି। ୱାହ, ବଢ଼ିଆ ପବନ ଅଛି, ବହୁତ ହି ଭଲ ଲାଗୁଛି।
ସେ ବିଲ୍ଡିଂ ମାର କରିଦେଲି, ଯା।
କେଉଁ ବିଲ୍ଡିଂଟା? ସେଇ ଭୂତ ବଙ୍ଗଳାଟା?
ଭୂତ କୋଠରୀ।
ଦେଖନ୍ତୁ, ସେ ଗୋଟେ ଭୂତ କୋଠରୀ ଅଛି।
କିନ୍ତୁ ହୋଟେଲଟା ମସ୍ତ ହେଇଛି।
ହଁ, ବଢ଼ିଆ ହେଇଛି ନା?
ବଢ଼ିଆ।
ହଁ, ଭଲ ଲାଗୁଛି। ଇଏ ଏଠି ବସି ପଡ଼ିଲାଣି ତାର। ଅଂଶୁ, କ'ଣ କରୁଛୁ? ହଁ, ଲଞ୍ଚ ସରିଗଲା। ଲଞ୍ଚ ପରେ ଏବିକା ଆମେ ବାହାରିଛୁ, ଯିବୁ ସୁଇମିଂ ପାଇଁକା। ମୁଁ ସୁଇମିଂ ତ କରେନି। ଲଞ୍ଚ ପରେ ଆମେ ମାନେ ଫିଫ୍ଥ ଫ୍ଲୋରକୁ ଆସିଲୁ। ଏଇ ସୁଇମିଂ ପୁଲ୍ ଅଛି ଆକ୍ଚୁଆଲି, ସେଥିପାଇଁ ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ। ହଁ, ଚପଲ କରି ଭିତରେ ପଶିଯିବୁ, ତୁ ଇଏ କରିପାରିବୁ? ତତେ ତ ସୁଇମିଂ ଆସେନି, କାହିଁ ପଶିବୁ? ଏ ରିଶୁ, ତୁ ଏବେ ଅଂଶୁକୁ ଧରି ଏପଟେ ଛୋଟଟାରେ ଆସିଲୁନି। ଅଂଶୁ, ତୁ ଏପଟକୁ ଆ ବାପା, ଛୋଟ ଛୋଟ ପୁଲକୁ ଆ। ନାଇଁ, ଟାଣିଦବ। ତୁ ଏପଟେ ଯା ଧୀରେ। ରିଶୁ, ତୁ ଭିତରୁ ଯା ନା, ଏଇ କୁନିଟାକୁ ଆସେ। ହଁ, ଅଛି ପାଣି, ଆଦିରେ ବି ପାଣି ଅଛି, ଏ ଦେଖ। ହଁ, ଏଥିରେ ବି ପାଣି ଅଛି। ସେଇଠି ଆମ ବାଟ ଭଳିଆ, ତୁ ପଶିଯା। ହଁ, ବାଟ ଭିତରେ ତୁ ସେଠି ପାରିବୁନି। ସୁଇମିଂ ଶିଖିଥିଲେ ତମେ ସୁଇମିଂ ମୁଁ ଇଏକୁ ଛାଡ଼ି ଦେଇଥାନ୍ତି। ଏନ୍ଜୟ କରିଦିଅ। ଆରେ, ଇଏ କ'ଣ? ଓ ରିସୁ, ଦେଖନ୍ତୁ କେତେ ଖେଳୁଛି।
ନାଇଁ, ଅଂଶୁ ଦେହରେ ଗୋଡ଼ ବାଜିବ ବାବା। ଚଷମାଟା ଉପରେ ଥୋଇଦେ, ଦେ ଚଷମା ମତେ ଦେଇଦେ। ଧୀରେ। ଇଏ ରିସୁ ଯେମିତି ସତରେ ସେ ସୁଇମିଂ ଶିଖିଲା ଭଳିଆ ତୁ ଡୁବକି ମାରୁଛୁ। ହଁ। ବହୁତ ସୁନ୍ଦର ଲାଗୁଛି ଏଠି ଆକ୍ଚୁଆଲି, ଉପରେ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ପୁରା ସମୁଦ୍ର କୂଳରେ ଅଛି, ବିଚ୍ ପୁରା ସାଇଡ଼୍ରେ, ସେଇଥିପାଇଁ କି ଏ ନାଁ ରହିଛି SKS beach ହୋଟେଲ। ବହୁତ ପବନ। ହଉ, ଏ ପବନ ଏତେ ବଢ଼ିଆ ଲାଗୁଛି ଏଠି, ଆପଣମାନଙ୍କୁ କ'ଣ କହିବି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏନ୍ଜୟ, ମାଇଣ୍ଡ ପୁରା ଫ୍ରେଶ୍। ଛୁଆ ସେଠି ସୁଇମିଂ ପୁଲରେ, ମୁଁ ଏଠି ଭାଇ ଏନ୍ଜୟ କଲି। ପିଲା ବହୁତ ଏନ୍ଜୟ କରୁଛନ୍ତି। ଇଏ ଦୁଇଟାଙ୍କୁ ପହଁରା ଆସୁନି, ଏ ଖାଲି ପଡ଼ି ତା ଦେହରେ ପଡ଼ିକି ଏ ଯେଉଁ ଇଏ ମାଛ ଭଳିଆ ଖାଲି ଛଟପଟ ଛଟପଟ ହେଉଛନ୍ତି। ସେପଟେ ଅଛନ୍ତି କିଛି ମାନେ ଆଡଲ୍ଟସ୍ ମାନେ ଇଏ ପହଁରୁଛନ୍ତି, ଆଉ ଗୋଟେ କୁନି ଝିଅଟେ ଅଛି। ସେମାନେ ୟାଙ୍କୁ କହୁଛନ୍ତି, ତମେ ଏପଟକୁ ଆସ, ଆମେ ତୁମକୁ ହେଲ୍ପ କରିବୁ, ତମେ ସୁଇମ୍ କରିବ। ମୁଁ କହିଲି, ମୁଁ ଏମାନଙ୍କୁ ବିଲକୁଲ ମାନେ ସୁଇମିଂ ହିଁ କରି ଆସେନି, ହେଲ୍ପ କଲେ ବି ଏମାନେ କିଛି କରିପାରିବେନି, ଖାଲି ଗୋଡ଼ ହାତ ହଲେଇବା ଛଡ଼ା। ତ ସାଙ୍ଗମାନେ, ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି କେମିତି ଲାଗୁଛି କହିଲେ? ମୁଁ ଭଲସେ ପିନ୍ଧିଛି ଶାଢ଼ୀ? ଆଉ ଇଏ କାହିଁ ହି ମ୍ୟାନ୍ଟା ଆସିଗଲା ଏଠିକି ସଲମାନ ଖାନ ହେଇକି। ତ ଏଇଠି ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୁଁ ସଗୁନରୁ ଆଣିଥିଲି। ତ ମୋତେ ଏଇଟା ବହୁତ ହି ପସନ୍ଦ ଥିଲା। ଏଇଟା ପୁରା ସଫ୍ଟ, ମାନେ ଏଇଟା କଟନ୍, ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଆର କ'ଣ ୱାର୍କ ଅଛି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
କେତେ କରିବି?
ଓ, ପୁରା ଥ୍ରେଡ଼ ୱାର୍କ ଅଛି ଆ ଦେହରେ, ପୁରା ଥ୍ରେଡ଼ରେ ୱାର୍କ ହେଇଛି। ଦେଖାଯାଉଛି ଆପଣମାନଙ୍କୁ? ଥ୍ରେଡ଼ରେ ୱାର୍କ ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଥିରୁ ଗୋଟେ ନେଇ ଆସିଥିଲି ଏଇଠି ପିନ୍ଧିବା ପାଇଁ। ଦର୍ଶନ କଲ ଭଲ କି?
ହଁ, ଦର୍ଶନ ମାନେ କି ଦଳା ଚକଟା ଭିଡ, ଗୋଡ ତ ତଳେ ଲାଗୁନି, ସେ ତ ଟେକି ଟେକା ନେଇଯାଉଛନ୍ତି। ଆଉ ଯାଉ, ଛୁଆ ଯାଇନାହାନ୍ତି, ଛୁଆଙ୍କୁ ବି ମାଟି ଦେବେ।
ନାଇଁ, ମୁଁ ସେଥିପାଇଁ ତ ମୋର ତ ମନ ନଥିଲା ଛୁଆ ଯାଆନ୍ତୁ, ଛୁଆଙ୍କୁ ଦେଖେ।
ଛୁଆ ତ ଠାକୁର ଦେଖି ପାରୁନାହାନ୍ତି।
ନା, ଦେଖି ପାରିବେନି।
ସେ ତ ଏଡ଼ିକିଟେ ରହିଲେ, ଯିଏ ଡେଙ୍ଗା ହେଲା ସେ ଉପରୁ ଦେଖିଦେଲା।
ମୋବାଇଲରେ ଦେଖ ଠାକୁରଙ୍କୁ, ଏଇଠି ମନରେ ଭକ୍ତି ଥିବା ଦରକାର। କଣ କହିଲା, କଣ କହିଲା?
ଚିଲି ସାଙ୍ଗେ ଯାଇଥିଲି, କେତେ ଢୋକିନା ବଜେଇ ନଥିବ, ହାତ ବାଜି ଯାଇଥିବ। ସେ ଯୋଉ ଜୟ ଜଗନ୍ନାଥ ଏମିତି ହାତ ଦେଖୁନାହାନ୍ତି, ସେ ବାଜି। ଚାଲ ଚାଲ ଚାଲ।
ସାନ ପୁଅ ଯାଇଥିଲା ପୁରୀ ମନ୍ଦିର, ମୋ ସାନ ଭଉଣୀ ଆଉ ହାପି ଏମାନେ ସବୁ ନେଇକି ଯାଇଥିଲେ ବୁଲିବାକୁ, ତାକୁ ନେଇକି ଯାଇଥିଲେ। କି ଗୋଟେ ତାକୁ ଢୋକିରି ଜାବଡ଼ା ଲାଗିଲା, ଏତେ ଭିଡ଼ ଭିତରେ ମୋତେ ଗୋଟେ ଜାବଡ଼ା ମାରିଦେଇଛି। ତ ଏମାନେ ପୁଣି ଗଲେ ସୁଇମିଂ ପୁଲରେ, ଏତେ ଡେଇଁ ଡେଇଁକି ଆସିଲେ, ଆହୁରି ତାଙ୍କର ମନ ଶାନ୍ତି ହେଇନି, ପୁଣି ଗଲେ ସୁଇମିଂ ପୁଲରେ ଡେଇଁବା ପାଇଁ। କ'ଣ ପାଇଁ କବାଟକୁ ପୁଣି ପିଟୁଛନ୍ତି, ମୁଁ ଟିକେ ଦେଖେ କ'ଣ ହେଲା। କ୍ରକ୍ସ ଛାଡ଼ି ଦେଇକି ପଳେଇଛି। ବେଶୀ ଆଉ ବାପା ଥଣ୍ଡା ହେଇଯିବ। କ'ଣ ଇଏ ହେଉଛନ୍ତି? ବିକଳିଆ ପୁରା ତ ବିକଳିଆ, ଇଏ ଯୁଆଡ଼େ ଗଲେ ସିଆଡ଼େ ବିକଳିଆ। ସାଙ୍ଗମାନେ, ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ତ ମୁଁ ସଗୁନରୁ ଆଣିଥିଲି। ଆପଣମାନଙ୍କୁ ଯଦି ଏମିତି ଟାଇପ୍ର ଶାଢ଼ୀ ଦରକାର ଅଛି ନା, ବା ଏଇ ଶାଢ଼ୀ ବି ଯଦି ଦରକାର ଅଛି, ସଗୁନରୁ ଆଭେଲେବୁଲ୍ ଅଛି। ଆପଣମାନେ ଯେ ଫଟୋ ନେଇକିରି ଦେଖେଇ ପାରିବେ, ମାନେ ସ୍କ୍ରିନସଟ୍ ତାଙ୍କ ସେଠୁ ନେଇପାରିବେ। ଆଉ ଗୋଟେ ବଢ଼ିଆ ଡ୍ରେସ୍ଟେ ବି ମୁଁ ଆଣିଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖିବି। ଆରେ ୟାର, ଏମାନେ ବସେଇ ହିଁ ଦେଉନାହାନ୍ତି, ଯାଉଛନ୍ତି କାହିଁ? 50 ଥର ବେଲ୍ ମାରୁଛନ୍ତି ମୋତେ କାହିଁକି? ମୁଁ ଦେଇପାରିବିନି, ତୁ ଯା ତୋର ନେଇକି ଆ। କୋଉଠି? ମୋ ପାଖରେ ନାହିଁ ତୋ ଫୋନ୍।
ସେ ପଳେଇଲାଣି ଲିଫ୍ଟକୁ ଆସିବ।
ତମେ କ'ଣ ଆଜି ରହିବ ଏଇଠି?
ଆସ।
ଆମେ କ'ଣ କରିବୁ ଆସିଲେ?
ଆସ ଟିକେ ଗାଧେଇବ।
ନାଇଁ, ମୁଁ ଗାଧେଇବିନି।
ଆଉ?
ନା, ତମେ ଗାଧାଅ।
ମନ୍ଦିର ଯାଇଥିଲି।
ହଁ।
ସେ ଯୋଉ ଝାଳ ଗରମ, କି ଶାନ୍ତି ଲାଗୁଛି ଆ ଭିତରେ ଥରେ ଗାଧେଇ ପଡିଲା ପରେ।
ସିଏ 3ଟା ବେଳେ ଠାରୁ ବୁଡ଼ିଛନ୍ତି। ହଁ,
ପଡିବେ।
ମତେ ରିଶୁ ଉପରେ ଡାଉଟ୍। ହଁ, 5ଟାରେ ବୁଡ଼ିଲୁ ନା, ମିଛ କହୁଛୁ।
ହେଲେ ସରିଗଲା, ଯିବା। ହଁ, ଏ ନାଇଁ, ଏ ପେଁ ନାହିଁ, ପାଣି ଧରିବ, ପାଣି ଧରିଲେ ପୁରା ଥଣ୍ଡା ହେଇଯିବ। ଚାଲ ମୋଟୁ ବାବୁ, ଚାଲ। ଚାଲ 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 ଚାଲ, ହେଇଗଲା ହେଇଗଲା ହେଇଗଲା, ଚାଲ, ଉଠ ଉଠ ଉଠ।
ଯାଉଛି, ଛାଡ଼।
ଉଠ ଉଠ, ହେଇଗଲା ହେଇଗଲା, ତାଙ୍କ ଟାଇମ୍ ବି ହେଇଗଲାଣି, ଚାଲ ଚାଲ ଚାଲ।
ଆସ ଆସ ଆସ। ଓ, କ'ଣ ସେ ହଉଛି?
ମୁଣ୍ଡ ମାଡ଼ ହେଇଯିବ, ଗୋଡ଼ ମାଡ଼ ହେଇଯିବ। ଏଇଟା କ'ଣ ତୋର ଇଏ ହେଇଛି, ୱାଟର ପାର୍କ ହେଇଛି?
ଦେଖନ୍ତୁ। ସେ ଲାଷ୍ଟ ତାଙ୍କର ହବନି, ଜାଣିଛ ନା? ମତେ ଏମିତି ତାଙ୍କର ଲାଷ୍ଟ ହୁଏନି, ସବୁଥରକ ଲାଷ୍ଟ କହି କହିକି ଏମିତି।
ଲାଷ୍ଟ କହିକି ଏମିତି ଲାଷ୍ଟ ହଉଛି।
ଚାଲେ, ତୁ ଥଣ୍ଡା ହବ। ଯେମିତି ହଉଛନ୍ତି, ଯେମିତି ସତରେ ପହଁରା ଶିଖିଛନ୍ତି ଦିଟା।
ଦେଖ ଦେଖ, ସେ କ'ଣ ହଉଛି ତା ଭିତରେ। ଚକରି ଖାଉଛି।
ସନ୍ଧ୍ୟା ବେଳେ ପଳେଇ ଆସିବେ।
ବଡ଼ ଚୁଙ୍ଗୁଡ଼ି ଅଛି, ବଡ଼ ପାମ୍ପଲେଟ୍ ଅଛି, ଚୁନା ମାଛ ଅଛି, କଙ୍କଡ଼ା ବଡ଼ ଅଛି, ଅକ୍ଟୋପସ୍ ଅଛି।
ଅକ୍ଟୋପସ୍ କେତେ କ'ଣ ନଉଛ?
ଅକ୍ଟୋପସ୍ ବଡ଼ଟା ହେଉଛି 400 ଟଙ୍କା, ଛୋଟଟା 300 ଟଙ୍କା, 200 ଟଙ୍କା, ସୁଇଟ୍ ତିନିଟା 100 ଟଙ୍କା।
ତମେ ବଙ୍ଗାଳୀଙ୍କୁ ହକିଲା ଭଳିଆ ଆମକୁ ରେଟ୍ କହିଲଣି ଆଉ।
ନା ମ।
ଆଁ କର, ଆଁ କର।
ମ୍ୟାଗି ଖାଇବୁ କି? ହଁ, ଖାଇବୁ ମ୍ୟାଗି? କହିବା ଭାଇ, ମ୍ୟାଗି ବି ଗୋଟେ ବନେଇଦେବେ।
ଗୋଟେ ମିନିଟ୍।
କୋଉଟା ଖାଇବୁ? କୋଉ ମ୍ୟାଗିଟା ଖାଇବୁ ଦେଖିକି କହ। ଚିଜ୍ ମ୍ୟାଗି? ହଁ, ଚିଜ୍ ମ୍ୟାଗି, ଚିଜ୍ ମ୍ୟାଗି ବନେଇବେ। କ'ଣ ଆଣିଲ ଏଇଟା?
ଅକ୍ଟୋପସ୍।
ଅକ୍ଟୋପସ୍। ଫୁଙ୍କିକି ଖାଇବୁ ବାପା, ହେଲା ଧନ। ଯୋଉ ଇଏ ଖାଇବୁ କି? ଯୋଉ ମ୍ୟାଗି ଖାଇବୁ? ଖାଇବୁନି? ଇଚ୍ଛା ନାହିଁ?
ମ୍ୟାଗି ଘରେ ଖାଉନ?
ନାଇଁ, ସେ ଚିଜ୍ ବାଲା ମ୍ୟାଗି ଅଂଶ ସେ ଘରେ ଖାଉଛି ଯେ, ସେ ତ ଏଗୁଡ଼ା କିଛି ଖାଇବନି ନା, ଅକ୍ଟୋପସ୍ ଏୟା କିଛି ଖାଇବନି, ସେଥିପାଇଁ ମୁଁ ତାକୁ ଟିକେ ମ୍ୟାଗି ଦେଉଛି। ମୁଁ ତାକୁ ପଚାରିଛି ତାକୁ।
ତାର ଚୁଙ୍ଗୁଡ଼ି ଆସୁଛି ବର୍ତ୍ତମାନ।
କାହାର? ଅଂଶୁର? ହଁ, ଅକ୍ଟୋପସ୍ ସି ଫୁଡ୍। ତାତିଛି, ତାତିଛି, ଥଣ୍ଡା କରି ଖାଅ। ଆମେ ଏବେ ଗୋଟେ ବିସ୍କୁଟ ବାଲା କପ୍ରେ ଚାହା ପିଇବୁ, ରିଶୁର ମୋର। ଦେନ୍ ମ୍ୟାଗି ଖାଇବୁ। ମ୍ୟାଗି ଆମେ ତ ଆଜି ନନଭେଜ୍ ଖାଇବୁ, ମୁଁ ତ ନନଭେଜ୍ ଖାଇବିନି ଆଜି, ଭେଜ୍ ହିଁ ଖାଇବି। ବିସ୍କୁଟ ବାଲା କପ୍ ନା ଦେ, ତାତିଥିବ ବାପା, ତୁ ଖାଏ ପିଇ ସାରେ, ତାପରେ ତାକୁ ଖାଇବୁ। ବିସ୍କୁଟ ଭଳିଆ ହେଇଛି କପ୍ଟା। ଚା ବି ମସ୍ତ ଅଛି। ଖାଉଛୁ ପ୍ରନ୍? ଭଲ ଲାଗୁଛି? ଏଇ ଦେଖ ଆମର ବିସ୍କୁଟ ବାଲା ଚା, ବିସ୍କୁଟ କପ୍। ତମ ପିଇବ?
ଉପରେ ବେଲ୍ଟ ହବ, ଭାଗିବ ଆ ହାତ ଥିବ।
ନାଇଁ, 20 ମିନିଟ୍ ରହିବ। 20 ମିନିଟ୍ ଭିତରେ ମୁଁ ଚା ବି ପିଇ ଦେଇଥିବି।
ମାନେ ମୋ ନିଜର ପ୍ରଡକ୍ସନ୍ ଗୋଟେ ଥିଲା, ବଟ୍ ସେଇଟା କ'ଣ ହେଲା କହିଲେ, ତାର ମାନେ ଟାଇମିଂ ଟିକେ ରହୁନି, ଡ୍ୟୁରେସନ୍ ବେଶୀ ରହୁନଥିଲା। ବଟ୍ ଏଇ ଯେଉଁ ଭୁବନେଶ୍ୱରରେ ଯୋଉଟା ରହୁଛି, ସେଇଟା ଟିକେ ଟାଇମ୍ ଟେକିଂ, ବହୁତ ଟାଇମ୍ ରହିଯାଉଛି। ସେଥିପାଇଁ ଏଇଟା ମୁଁ କହିଲି ରଖିଦିଏ, ଟ୍ରାଏ ମାରିବା।
ନାଇଁ, ଟେଷ୍ଟି ଥିଲା, ଭଲ ଥିଲା। ବିସ୍କିଟ୍ ବି ଭଲ ଥିଲା, ଚା ବି ଭଲ ଥିଲା। Welcome. ଏବେ ମ୍ୟାଗି ତିଆରି ଚାଲିଛି।
ମ୍ୟାଗି ବି ବହୁତ ଭଲ।
ସି ବିଚ୍ ସାମ୍ନାରେ ଭାଇଙ୍କର। ସେମିତି ପ୍ରାୟତଃ ସବୁ ଦୋକାନ ଗୁଡ଼ାକ ସି ବିଚ୍ ସାମ୍ନାରେ ହିଁ ରହୁଛି। ହୋଟେଲ ଶୁଭ ପ୍ୟାଲେସ୍ ରହୁଛି, ସେଇ ପାଖାପାଖି ହିଁ ଭାଇଙ୍କର ଏଠି ଷ୍ଟଲ୍ଟା। ମୋତେ ତ ଭଲ ଲାଗିଲା।
ମୋର ଆସିଗଲା ଭେଜିଟେବଲ୍ ବାଲା ମସାଲା ମ୍ୟାଗି, ଆଉ ଏଇଟା ଆସିଗଲା ରିଶୁର। ରିଶୁ, ତ ମ୍ୟାଗି ଦେଖା, ଚିଜ୍ ବାଲା। ୱାଓ! ସେ ଘରେ ବି ଚିଜ୍ ବାଲା ଖାଏ, ଏଠି ବି ଚିଜ୍ ବାଲା ହିଁ ଖାଇବ। ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। ଏସବୁ ଏଇଠି ତାଙ୍କର। ମୁଁ କହିଲି ତମେ ଦୁଇ ଜଣଙ୍କୁ ଧରିକି ଯଦି ପାଣି ଭିତରକୁ ଯିବ, ପାଣି ଭିତରକୁ ସେମାନେ ଯିବେନି, ଏଇଠି ବସିବେ। ଏ ଅଂଶୁ, ଏଇଠି ଆମେ ବସିଛୁ।
ଦେଖ, ଉଡୁଛନ୍ତି ଆକାଶରେ ଇଏ।
ଧଳା ବଗ।
ହଁ।
ହଁ।
ଘର ତିଆରି କରିବି, ଡୁପ୍ଲିକେଟ ଘର, ରହିବୁ ଆ ଭିତରେ।
କିଏ, ମୁଁ? ତମେ ଏଇଠି ବସି ବାଲିରେ ଘର କରୁଛ? ଆଉ ତ କିଛି କାମ ନାହିଁ। ମୁଁ ଏଠି ତା ଭିତରେ ମୁଁ ଜାଗା ହେବିନି ବା।
ତୁ ରହିବୁ ଆରି ଭିତରେ। ଏଇଟା ହେଲା ତୋ ତକିଆ ବେ, ତୁ ଶୋଇବୁ ଏଇଠି। ସମାନ କରିଥିଲି, ତକିଆ ଲଗେଇ ରାତିରେ ଶୋଇବୁ, ଜଗିବୁ ପିଲାମାନେ କିଏ କାଳେ ସମୁଦ୍ରକୁ ପଳେଇବେ।
ତାକୁ ଡାକିଲୁ, ସେ କ'ଣ ପାଇଁ କଥା ମାନୁନି? ରିଶୁ, ଏ ରିଶୁ, କ'ଣ ଶୁଣିବ କି? ସମୁଦ୍ର ତ ମୋଠୁ ବଡ଼ ଜୋର ଚିଲଉଛି। ଆଉ ତ ସାଙ୍ଗମାନେ, ଆମେ ପୁରା ବୁଲିବାଲିକି ପଳେଇ ଆସିଲୁ। ଆଉ ମୁଁ ଗୋଟେ ନାଇଟ୍ ସୁଟ୍ ପିନ୍ଧିଦେଇଛି। ଆଉ ଏ ନାଇଟ୍ ସୁଟ୍ଟା କେମିତି ଲାଗୁଛି ମୋତେ ପ୍ଲିଜ୍ କହିବେ କମେଣ୍ଟ କରିକି। ଏ ନାଇଟ୍ ସୁଟ୍ଟା ମୁଁ ଆଣିଛି, ଏଇଟା ପୁରା ପିଓର କଟନ୍ ଆଉ ବହୁତ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବାକୁ। ଆଉ ପୁରା ଏମ୍ବ୍ରଏଡ଼ରୀ ୱାର୍କ ଅଛି। ତ ଏଥିରେ ପୁରା ଏମ୍ବ୍ରଏଡ଼ରୀରେ ୱାର୍କ ହେଇଛି। ତ ଏଇଟାକୁ ମୁଁ ଆଣିଛି ସଗୁନରୁ। ତ ଏଇ ନାଇଟ୍ ସୁଟ୍ଟା ମୋତେ ବହୁତ ହି ସୁନ୍ଦର ଲାଗିଲା, ତ ଏଇଟା ବି ମୁଁ ସଗୁନରୁ ଆଣିଥିଲି। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଆପଣ ସଗୁନରୁ ଯାଇକି ଏଇ ଟାଇପ୍ର ନାଇଟ୍ ସୁଟ୍ସ ବି ବଢ଼ିଆ ବଢ଼ିଆ ଆସିଛି, ଆପଣ ନେଇପାରିବେ। ତ ମୋତେ ତ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ଆଣିଛି। ସକାଳୁ ଗୋଟେ ଶାଢ଼ୀ ବି ପିନ୍ଧିଥିଲି, ଆପଣମାନଙ୍କୁ ଦେଖେଇଛି, ଯେଉଁଟାକି ସେଇଟା ବି ମୁଁ ସଗୁନରୁ ହିଁ ଆଣିଛି। ତ ଏଇଟା କେମିତି ଲାଗୁଛି କହିବି। ପୁରା କମ୍ଫର୍ଟେବଲ୍ ଲାଗୁଛି ମୋତେ। ସବୁବେଳେ ତ ନାଇଟିରେ ଦେଖନ୍ତି, ଏବେ ନାଇଟ୍ ସୁଟ୍ରେ ବି ଟିକେ ଦେଖିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁରୀରେ ଗୋଟେ ରାତି ବହୁତ ସୁନ୍ଦର ଭାବରେ SKS beach ହୋଟେଲ ଆମର କଟିଛି। ଆଉ ଆଜି ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁକି ଆମେ ରେଷ୍ଟୁରାଣ୍ଟକୁ ସମସ୍ତେ ଫୁଲ୍ ଫ୍ୟାମିଲି ପଳେଇ ଆସିଛୁ। ଆଉ ଏଠି ସାହି ଟୁକୁଡ଼ା ସୁଇଟ୍ ଡିସ୍ରେ, ତାପରେ ସୁଜି ହାଲୁଆ, ତା ସହିତ ଆହୁରି ବହୁତ କିଛି ଥିଲା। ସିଝା ଅଣ୍ଡା ବି ଥୁଆ ହେଇଥିଲା, ପୁରୀ ହେଇଥିଲା, ଆଲୁ ମଟର ସବଜି ଥିଲା, ସମ୍ବର ଥିଲା, ଉପମା, ବରା, ଇଡ଼ଲି, ବ୍ରେଡ଼ର ଡିସେସ୍, କିଛି ଫ୍ରାଏଡ଼୍ ଭେଜିଟେବଲ୍ସ, ଚଟନି, ବହୁତ ଆଇଟମ୍ ଥିଲା। ତ ପିଲାମାନଙ୍କ ତ କର୍ଣ୍ଣଫ୍ଲେକ୍ସ ବି ଥିଲା, କିଛି ଟେନସନ୍ ନାହିଁ। ଜୁସେସ୍ ଥିଲା। ସକାଳେ ବ୍ରେକଫାଷ୍ଟରେ ଆପଣମାନଙ୍କୁ ଯାହା ଦରକାର ଥିଲା, ଫ୍ରୁଟ୍ସ ବି ଭେରାଇଟିଜ୍ର ଥୁଆ ହେଇଥିଲା, ସ୍ୟାଣ୍ଡୱିଚ୍ ବଗେରା ଥିଲା, ଯାହା ଆପଣଙ୍କୁ ପସନ୍ଦ ଆପଣ ଖାଇପାରିବେ। ତା ଦେହରୁ ମୋର ପସନ୍ଦ ହେଇଥିଲା ପୁରୀ ଆଉ ଆଳୁ ମଟର ତରକାରୀ। ହବି ଅର୍ଡ଼ର ଦେଇଦେଇଥିଲେ ଦୋସା, ମସାଲା ଦୋସା, ସେ ବି ଖାଇଲେ। ତାପରେ ମୋ ପୁଅ ଖାଇଲା, କହିଲା, "ମାମା, ମୁଁ ଗୋଟେ ଅଣ୍ଡା ଆମଲେଟ୍ ଖାଇବି।" ତ ସେ ଖାଇସାରିଥିଲା, ଖାଲି ଅଣ୍ଡା ଆମଲେଟ୍ଟା ଲାଷ୍ଟକୁ ଆମର ଅର୍ଡ଼ର ହେଇଥିଲା। ଆମର ସଇଲା SKS ବିଚ୍ର ଆଜି ବିଦାୟ। କିନ୍ତୁ ବଢ଼ିଆ ଲାଗୁଥିଲା।
ବଢ଼ିଆ ହୋଟେଲଟା ଥିଲା।
ନା, ତମକୁ ଭଲ ଲାଗିଲା? ଭଲ ଲାଗିଲା। ଷ୍ଟାଫ୍ ଗୁଡ଼ା ମୋତେ ବେଶୀ ଭଲ ଲାଗିଲେ।
ଷ୍ଟାଫ୍ ବଢ଼ିଆ, ରୁମ୍ ବି କ୍ଲିନ୍ ଅଛି, ବହୁତ ଫ୍ରେଶ୍ ଅଛି, ବଢ଼ିଆ ଲାଗୁଥିଲା।
ସାଙ୍ଗେ ସାଙ୍ଗେ ସବୁ ଶୁଣୁଛନ୍ତି, ସବୁ ବହୁତ ଫ୍ରେଣ୍ଡଲି ଷ୍ଟାଫ୍ ଗୁଡ଼ାକ ନା, କାହାର ମାନେ ଇଏ ନାହିଁ।
ନାଇଁ।
ସମସ୍ତେ ଇଏ। ତାପରେ ଆଉ ଛୁଆ ତ ବହୁତ ଏନ୍ଜୟ କଲେ ସେ ସୁଇମିଂ ପୁଲ୍ଟା। ସୁଇମିଂ ପୁଲ୍ ଉପରେ ଯେଉଁ କରିଛନ୍ତି ପୁରା ରୁଫ୍ ଟପ୍ରେ, ସେଇଟା ବେଶୀ ଏନ୍ଜୟ କରିଛନ୍ତି ନା ପୁରା। ତମେ ତ ରାତିରେ ଆସି ଖାଲି ଗାଧେଇଲ, ତ ସେଇଟା ମଜା ଲାଗିଲା।
ଆଉ ମୁଁ ମନ୍ଦିର ଆସିଲା ପରେ ଝାଳରେ ବୁଡ଼ି ଯାଇଥିଲି ଆଉ ଫ୍ରେଶ୍ ହେଇଗଲି।
ଭଲ ଲାଗୁଥିଲା।
ହଁ।
ଏବେ ଘରକୁ ଯିବା ତ?
ଚାଲ ଘର।
ଫ୍ରେଣ୍ଡସ୍, ଆମେ ଆମର ବ୍ରେକଫାଷ୍ଟ କରିଦେଲୁ, କାହିଁକିନା ଆମ ପ୍ୟାକେଜ୍ ଭିତରେ, ମାନେ ହୋଟେଲ ଆପଣ ଯଦି ଗୋଟେ ଦିନ ପାଇଁକି ରହିବା ପାଇଁକି ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ରେକଫାଷ୍ଟଟା ଫ୍ରି।
ଏଇ ଆସିଲେ କି? ହଁ, ସେ ବାହାର କରିଦେଲେ।
ଆମ ଗାଡ଼ି ବି ବାହାରିବ। ଆମେ ଖାଇ ପିଇକି ପୁରାପୁରି ଗାଡ଼ିରେ ବସି ପଡ଼ିଲୁ। ମୁଁ ଗୋଟେ ଅଣ୍ଡା ଆମଲେଟ୍ ବି ଖାଇଛି, ଆଉ ଇଏ ଖାଇଲେ ତ ଦୋସା।
ବହୁତ ହି ଭଲ ଥିଲା। ଏନ୍ଜୟ ବି ପିଲାମାନେ ବହୁତ କରିଛନ୍ତି, ମୁଁ ବି ଏନ୍ଜୟ କରିଦେଲି। ମୁଁ କିଛି ଗାଧୁଆ ପାଧୁଆ କରିନି, ନା ସମୁଦ୍ରରେ ନା ଇଏରେ। ସମୁଦ୍ରରେ ଖାଲି ଟିକେ ଗୋଡ଼ ବୁଡ଼େଇଥିଲି ଅଳ୍ପ ଅଳ୍ପ, ହାଲକା ହାଲକା। ଏବିକା ଆମେ ଘରକୁ ଯିବା।
ପୁରା ଓଦା ହେଇଥିଲୁ।
କୋଉଠି ପୁରା ବଡି ଓଦା ହେଇଥିଲା ମୋର?
ଆଉ ତ ପୁରା ଆଣ୍ଠୁ ପର୍ଯ୍ୟନ୍ତ ଓଦା ହେଇଥିଲା।
ଆଣ୍ଠୁ ପର୍ଯ୍ୟନ୍ତ ସେ ପାଣିଟା ଆସିଲା ବୋଲି ଆଣ୍ଠୁ ପର୍ଯ୍ୟନ୍ତ ଓଦା ହେଲା ନା, ନହେଲେ କ'ଣ ମୁଁ ଓଦା ହେଇଥାନ୍ତି? ମୁଁ ଖାଲି ପାଦ ବୁଡ଼ିବାକୁ ଯାଇଥିଲି। ଫ୍ରେଣ୍ଡ, ସେଟା କ'ଣ କହିଲେ, ପୁରୀର ଫେମସ୍ ଜଗନ୍ନାଥଙ୍କର ୱାନ୍ ଟାଇପ୍ ମାନେ ଏଟା ଭୋଗ ଲାଗେନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି।
ତ ଏଇଟା ହେଉଛି ଗୋଟେ ମିଷ୍ଟାନ୍ନ କହିଲେ ଚଳେ, ମାନେ ମିଠା ସୁଇଟ୍ ଡିସ୍। ଏଇଟାକୁ ସର ପାପୁଡ଼ି କୁହନ୍ତି ବା ସରପୁଳି ବି କୁହନ୍ତି କେତେ ଜଣ, ସର ପାପୁଡ଼ି। ଏଇଟା ମୁଁ ତାଙ୍କୁ କହିଥିଲି ମୁଁ ଖାଇବି, ମୋତେ ଇଚ୍ଛା ହେଉଛି, ତ ସେ କୋଉଠି ଖୋଜିକି ତାକୁ ନେଇକି
ହଁ, ତୁ ପ୍ରେଗନେଣ୍ଟ ଅଛୁ ତ ଖାଇବାକୁ ଇଚ୍ଛା ହଉଛି। କିଛି କାମ ନାହିଁ ତ।
କାମ ଆଉ ସେ କ'ଣ ଖାଇବାକୁ ଇଚ୍ଛା ହେଲା, କାମଟା କ'ଣ ଦରକାର ଏଥିରେ?
ଖାଇଲେ ମୋଟା ହବ, ଗୋଟା ଫୁଲିଯିବ।
ମୁଁ କ'ଣ କମ୍ ମୋଟା ଅଛି ଯେ ଆଉ 2-4ଟା ଇଞ୍ଚ ଫୁଲିବି, ଏଥିରେ କ'ଣ ହେଇଯିବ? ଆଉ ତମେ ଛାଡ଼ିଦେବ କି?
ହଁ।
ମୁଁ ମୋଟା ହେଲେ ଛାଡ଼ିଦେବେ। ବେଶୀ ଭଲ ଲାଗିଲା ସର ପାପୁଡ଼ି?
କାଲି ମାନେ ଖାଇନଥିଲେ, ଶୋଇପଡ଼ିଥିଲେ।
ତମେ ଲେଟ୍ରେ ଆଣିଲ ନା। ଅଂଶୁ ଖାଇଥିଲା ଟିକେ, ରିଶୁ ଖାଇନଥିଲା। 200 ଟଙ୍କା ଦେଇକି ଆଣିଥିଲେ, 200 ଟଙ୍କା, 200। ପୁରୀ ରୋଡ଼ରେ ଫେରିଲା ବେଳକୁ ଭୁବନେଶ୍ୱର ବାଟରେ ଯେଉଁ କେଶୁରା ପଡ଼େ, କେଶୁରା ବାଟରେ ହିଁ ଆମର ଗୋଟେ ସେରାମିକ୍ ୱାର୍ଲଡ଼ ନୂଆ ଦୋକାନଟା କାଲି ଓପନିଂ ହେଇଛି, ସୋରୁମ୍ ଗୋଟେ। ସେଠାରେ କେବଳ ଟାଇଲ୍ସ ଆଉ ଗ୍ରେନାଇଟ୍ସର ଭେରାଇଟିଜ୍ ଅଛି, ବହୁତ ଗୁଡ଼ିଏ ଭେରାଇଟି। କିନ୍ତୁ ଯେ ଆପଣମାନେ ଜାଣିଛନ୍ତି, ଆମର ନୂଆ ଘର ଉପର କାମ ଚାଲିଛି, ତ ସେଥିପାଇଁକି ଆମେ ସ୍ୱାମୀ ସ୍ତ୍ରୀ ଟିକେ ତା ଭିତରେ ପଶିଲା। ଆମକୁ ଇନଭାଇଟ୍ ବି କରାହେଇଥିଲା କି ଆପଣମାନେ ଆସିକି ଟିକେ ବୁଲିଯିବେ, ଭଲ ଭଲ ସବୁ ନୂଆ ନୂଆ ଭେରାଇଟିଜ୍ର ଟାଇଲ୍ସ ଆସିଛି ଆଉ ଗ୍ରେନାଇଟ୍ସ ଆସିଛି। ତ ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯାଇକି ଟିକେ ଦେଖିଦେଲୁ, କିଚେନ୍ କାଉଣ୍ଟର ପାଇଁକି କ'ଣ କରିବୁ, ବେଡ଼ରୁମ୍ରେ କ'ଣ ପକେଇବୁ। ଏମିତି ତ ଆମର ବହୁତ ବୁଲି ବୁଲିକି ଖୋଜା ଚାଲିଛି, କାହିଁକିନା ଗୋଟେ ଦୋକାନରେ ତ ଚଏସ୍ ହେବାଟା ଏତେ ମାନେ ଇଜି ନୁହେଁ। ସବୁଆଡ଼େ ବୁଲି ବୁଲିକି ଦେଖୁଛୁ। ସୋରୁମ୍ଟା ବହୁତ ସୁନ୍ଦର ହେଇଛି। କୋହେଲର ଯେଉଁ ପ୍ରଡ଼କ୍ଟ ସବୁ ରଖିଛନ୍ତି, ବହୁତ ହି ଏକ୍ସପେନ୍ସିଭ୍ ଆଉ ବହୁତ ସୁନ୍ଦର। ଆଉ ତା'ର ସେରାମିକ୍ର ତ ମାନେ ମୁଁ କହିବି, ସେରାମିକ୍ର ଯଦି କିଛି ଜିନିଷ କିଣୁଛନ୍ତି, ଆପଣ କୋହେଲର ବ୍ରାଣ୍ଡର କିଣନ୍ତୁ, ବହୁତ ହି ବଢ଼ିଆ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବି ସେରାମିକ୍ ୱାର୍ଲଡ଼ରେ ଯାଇକି ବୁଲିବେ ଯଦି ନୂଆ ଘର ତିଆରି ଚାଲିଛି।